ରଥଯାତ୍ରା ସମୟରେ ଆମେ ଦେଖୁ ବଡ଼ଦାଣ୍ଡରେ ଅନେକ ନୃତ୍ୟଶିଳ୍ପୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେମାନଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି ଏବଂ ଏଥର ମଧ୍ୟ ସେମାନେ ଭଗବାନଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବାକୁ ପ୍ରସ୍ତୁତି କରିଛନ୍ତି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖେଇ ଆସୁଛି, ଭକ୍ତଙ୍କର ମନ ଭିତରେ ଉତ୍ସାହ ସେତିକି ବଢିବାରେ ଲାଗିଛି। ଏପଟେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରସ୍ତୁତ ହେଉଛନ୍ତି, କାରଣ ମହାପ୍ରଭୁଙ୍କର ରଥଯାତ୍ରାରେ ମହାପ୍ରଭୁଙ୍କ ଆଗରେ ସେମାନେ ନୃତ୍ୟ ପରିବେଷଣ କରିବେ। ଆପଣ ଦେଖୁଛନ୍ତି, ସେଥିପାଇଁକା ଇଏ ପ୍ରସ୍ତୁତିକି ଜୋରଦାର କରାଯାଇଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ନିଜର ବେଶଭୂଷାରେ ମଧ୍ୟ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ଯେ କେତେ ପ୍ରସ୍ତୁତ ହେଉଛନ୍ତି ରଥଯାତ୍ରା ପାଇଁ। ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ମହାପ୍ରଭୁଙ୍କର ଏଇ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, କିନ୍ତୁ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ଆପଣମାନେ, ଯେହେତୁ ମହାପ୍ରଭୁଙ୍କ ପାଖରେ ଆପଣ ନୃତ୍ୟ କରିଥାନ୍ତି। ଏ କ୍ଷେତ୍ର ହେଉଛି କଳାର କ୍ଷେତ୍ର, କିଭଳି ଭାବେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବେ?
ଜୟ ଜଗନ୍ନାଥ। ଏ ପବିତ୍ର ଶ୍ରୀକ୍ଷେତ୍ରର ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଗଣିତ ଭକ୍ତମାନେ ଅପେକ୍ଷା କରିଥାନ୍ତି ସେ କାଳିଆ ସାଆନ୍ତଙ୍କର ପହଣ୍ଡିକୁ। ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ତାଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ ଏକ ସୌଭାଗ୍ୟର କଥା। ଆମେ ନୃତ୍ୟ ସମର୍ପଣ ଏବଂ ନୃତ୍ୟ ନୈବେଦ୍ୟର ପରମ୍ପରା ଆଜକୁ 20ରୁ 25 ବର୍ଷ ଧରି ଏ ପରମ୍ପରା ମୁଁ ଏବଂ ମୋ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ କରିଆସୁଛନ୍ତି। ଆମେ ଚଳିତ ବର୍ଷ ମହାପ୍ରଭୁଙ୍କ ପାଖରେ କିପରି ସୁନ୍ଦର ଭାବ ଭକ୍ତିର ନୃତ୍ୟ ସଙ୍ଗୀତ ପରିବେଷଣ କରିପାରିବୁ, ସେୟା ହିଁ ଆମର ସବୁଦିନ ପାଇଁ ଇଚ୍ଛା। କାଳିଆ ସାଆନ୍ତଙ୍କ ପାଖରେ ନାଚିବା ସତରେ ସୌଭାଗ୍ୟ ଆମର ଭାଗ୍ୟରେ ଥିଲେ ମିଳେ। ଆମେ ଯେତେବେଳେ ଗୁରୁ ପରମ୍ପରାରେ ନାଚି ଆସିଛୁ, କିନ୍ତୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ଯାନିଯାତ, ସେ ଚନ୍ଦନ ଯାତ୍ରା ହଉ, ସେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ହଉ, ଏମିତିକି ଭଗବାନଙ୍କର ମହାପ୍ରଭୁ ବିବାହ ଉତ୍ସବ ଯେତେବେଳେ ହୁଏ, ଗୁଆଲି ଯାତ୍ରା, ତା ସହିତ ମହାପ୍ରଭୁ ପ୍ରତ୍ୟେକଟି ଯାନିଯାତ୍ରାରେ ଆମେ ନୃତ୍ୟ ପ୍ରଦର୍ଶନ କରିଥାଉ। ଦେଖୁଛନ୍ତି, ମହାପ୍ରଭୁ ନାଚିବାକୁ ହେଲେ କୌଣସି ନଥାଏ ଗୀତ, କେବଳ ଥାଏ ଭାବ। କାରଣ କାଳିଆ ସାଆନ୍ତ ପାଖରେ ଭାବର ଅଭାବ ନଥାଏ। ଯଦି ଭାବ ଦେଇଥାନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପଣ ଦେଇଥାନ୍ତି ନା, ମହାପ୍ରଭୁ ନିଶ୍ଚିତ ଭାବେ ତାଙ୍କ କୃପା ଦୃଷ୍ଟିରେ ଅନେଇଥାନ୍ତି ଏବଂ ନୃତ୍ୟ ସମର୍ପଣର ଭାବରେ ଆମେ ନାଚିଥାଉ। ଘଣ୍ଟ ଥାଏ, କାହାଳି ଥାଏ, ମୃଦଙ୍ଗ ଥାଏ ଏବଂ ଭାବର ସହ ନାଚିବାକୁ ଉଠିଥାଏ। ସେତେବେଳେ ଦର୍ଶକଙ୍କ କରତାଳି ନଥାଏ, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ। ସେ ଆଶୀର୍ବାଦରେ ଆମେ ନାଚିଛୁ। ଆମେ ଚଳିତ ବର୍ଷ କେତେ ସୁନ୍ଦର ଦେଖନ୍ତୁ, ଆମର କୁନି ନୃତ୍ୟଶିଳ୍ପୀ ରେୟାନ୍ସି ନାଚିବ ବଳ। ସମସ୍ତେ ନୃତ୍ୟଶିଳ୍ପୀ ପ୍ରସ୍ତୁତ ଅଛନ୍ତି। ଆମେ ଦିନକୁ 2ରୁ 3 ଘଣ୍ଟା ଅଭ୍ୟାସ ଜାରି ରଖୁଛୁ। ଆମ ଆଖଡ଼ାଶାଳା ନାଚ ଘରେ ନାଚିବା ସହିତ ଶାରୀରିକ ବ୍ୟାୟାମ, ଏକ୍ସରସାଇଜ କରୁଛୁ ଏବଂ ଯୋଗରେ ଯୋଗ ସାଧନା କରୁଛୁ, ଯେମିତି ଜଗନ୍ନାଥଙ୍କ ପାଖରେ ନାଚିବାରେ କୌଣସି ଅସୁବିଧା ରହିବନି। ଯେମିତି ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ ସହ ନାଚୁଥିବୁ, କେବେ କ୍ଳାନ୍ତ ଅନୁଭବ କରିବୁନୁ। ମହାପ୍ରଭୁଙ୍କ ପାଖରେ ନାଚିବାକୁ ହେଲେ କେବେ କଷ୍ଟ ଅନୁଭବ କରିବୁନୁ। ଖରା ଥାଉ, ବର୍ଷା ଥାଉ, ମାନେ ଗହଳି ଥାଉ, ଯିଏ ବି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ ପାଖରେ କେବେ ରଥ ସମ୍ମୁଖରେ ନାଚିବା ସାରା ବିଶ୍ୱ ଦେଖୁଛନ୍ତି, କାଳିଆ ସାଆନ୍ତ ଦେଖୁଛନ୍ତି, ସେହି ସୌଭାଗ୍ୟ କଥା।
ଭାବେ ଭାବର ଠାକୁରଙ୍କ ସହିତ ନାଚ ଦ୍ୱାରା ଭାବ ଆଦାନ ପ୍ରଦାନ କରାଯିବ। କେତେ ମନରେ ଉତ୍ସାହ ରହିଛି, କେମିତି ଅପେକ୍ଷା ରହିଛି ଯେ କେବେ ସେ ସମୟ ଆସିବ, ମହାପ୍ରଭୁଙ୍କ ପାଖରେ ମୋ ନିଜର ନୃତ୍ୟକୁ ପରିବେଷଣ କରିବି, ନିଜକୁ ସମର୍ପି ଦେବି?
ଜୟ ଜଗନ୍ନାଥ। ବହୁତ ଇଚ୍ଛା ଥାଏ କି ଯେତେ ବଡ଼ ମଞ୍ଚରେ ନାଚିଲେ, ଯୋଉଠି ବି ନାଚିଲେ, ଏଇ ଆଠୁ ବଡ଼ ମଞ୍ଚ ଆଉ କିଛି ବି ନାହିଁ। ଏ ମଞ୍ଚରେ ନାଚିବା ପାଇଁ ସବୁ ନୃତ୍ୟଶିଳ୍ପୀମାନଙ୍କର ଗୋଟେ ଇଚ୍ଛା ଥାଏ, ମନରେ ଆଗ୍ରହ ଥାଏ, କେବେ ଏଠି ନାଚିବି, ଗୋଟେ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି। ଆଉ ମୁଁ ଏଠି ନାଚି ଆସୁଛି 5 ବର୍ଷ ହେଲାଣି ରଥରେ, ବହୁତ ଖୁସି ଲାଗୁଛି। ଠାକୁରଙ୍କ ପାଖରେ ନୃତ୍ୟ କରିବା ହାତରେ ଭାଗ୍ୟରେ ଥିଲେ ମିଳେ। ଆଉ ଠାକୁର ଯେତେବେଳେ ରଥରେ ଥାଆନ୍ତି, ତାଙ୍କ ସାମ୍ନାରେ ନୃତ୍ୟ କରିବା, ଆଉ ତାଙ୍କର ତ ନୃତ୍ୟ ଆରମ୍ଭ ହେଇଛି, ଆଉ ଆମେ ତାଙ୍କ ସାମ୍ନାରେ ନାଚିବା ନା କୋଉଠି ନାଚିବା? ତେଣୁ ତାଙ୍କ ଆଗରେ ନାଚିକି ବହୁତ ଖୁସି ଲାଗେ, ମନକୁ ଶାନ୍ତି ମିଳେ, ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ସାନ ଭଉଣୀ, ନିଜକୁ କେତେ ପ୍ରସ୍ତୁତ କରି ରଖିଛ ମହାପ୍ରଭୁଙ୍କ ପାଖରେ ନିଜର ନୃତ୍ୟ ପରିବେଷଣ କରିବ?
ଡ୍ୟାନ୍ସ କରେ, ବଟ୍ ମୋର ଯେତେବେଳେ ମୁଁ ଜଗନ୍ନାଥଙ୍କର ଆଗରେ ଡ୍ୟାନ୍ସ କରେ, ମୁଁ ଭାବେନି ଯେ ମୁଁ ଡ୍ୟାନ୍ସ କରୁଛି, ମୁଁ ଭାବେ ଯେ ମୁଁ କ'ଣଟେ ବହୁତ ବଡ଼ କଳାଟେ କରୁଛି। ଆଉ ମୋତେ ଜଗନ୍ନାଥଙ୍କ ପାଖରେ ଆଉ ସାମ୍ନାରେ ନାଚିବାକୁ ବି ବହୁତ ଭଲ ଲାଗେ।
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର ଏଇ ମହାନ ଯାତ୍ରା ପାଖେଇ ଆସୁଛି?
ବହୁତ।
ନିଶ୍ଚିତ ଭାବେ ଆପଣ କେତେ ପ୍ରସ୍ତୁତ ହେଇକି ଅଛନ୍ତି? କାରଣ ଆମେ ଦେଖିଛେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ ନୃତ୍ୟ ପରିବେଷଣ କରିଥାନ୍ତି, ଖରା ହଉ, ଗୁଳୁଗୁଳି ହଉ, ଏଗୁଡ଼ାକୁ ଆପଣ ଖାତିର କରନ୍ତିନି, କାରଣ ମହାପ୍ରଭୁଙ୍କ ପାଖରେ ସେ ଶକ୍ତି ଅଛି, ଆପଣଙ୍କୁ ସେ ଶକ୍ତି ପ୍ରଦାନ କରିଥାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରୁ, ଯେମିତି ଚାତକ ବର୍ଷାକୁ ଚାହିଁକି ରହିଥାଏ, ଆମେ ସେମିତି ପ୍ରତିଟି ପର୍ବକୁ ମହାପ୍ରଭୁଙ୍କର ଚାହିଁକି ବସିଥାଉ। କେମିତି ଗୁଆଲି ହବ, ଆମେ ମହାପ୍ରଭୁଙ୍କ ପାଖରେ ନାଚିବୁ, ଚନ୍ଦନ ଯାତ୍ରା ହବ, ମହାପ୍ରଭୁଙ୍କ ପାଖରେ ନାଚିବୁ। ତାଙ୍କ ବିନା ତ ଆମର ଆଉ କିଛି ନାହିଁ। ଜୀବନର ମୂଲ୍ୟବୋଧ ଆମେ ତାଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଇଛୁ। ସମର୍ପିତ ଭାବେ ନୃତ୍ୟ ସେବା କରୁ। 4 ଘଣ୍ଟା ହଉ, 5 ଘଣ୍ଟା ହଉ, ମହାପ୍ରଭୁଙ୍କୁ ସେମିତି ଅନେଇକି ରହିଥିବୁ, ମହାପ୍ରଭୁ କେତେବେଳେ ଆସିବେ। ଘଣ୍ଟ, ମାର୍ଦଳ ଏଇସବୁ ଶବ୍ଦରେ, ସେତେବେଳେ ତ କିଛି ଗୀତ ନଥାଏ, ଘଣ୍ଟ ମାର୍ଦଳ ସେ ସବୁ ଶବ୍ଦରେ ଆମେ।
ନୃତ୍ୟ ସେବା କରି ଚାଲିଥାଉ। ବାସ୍, ମହାପ୍ରଭୁଙ୍କର ଦୁଇ ଚକା ନୟନକୁ ଅନେଇକି ହଜି ଯାଉ, ନୃତ୍ୟ ସେବା କରି ଚାଲିଥାଉ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଭାବରେ କେମିତି ବିଭୋର ହେବେ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। କେମିତି ଭାବ ଆଦାନ ପ୍ରଦାନ କରାଯିବ ନୃତ୍ୟ ମାଧ୍ୟମରେ?
ଜୟ ଜଗନ୍ନାଥ। ମଣିମାଙ୍କ ସହିତ ଯେତେବେଳେ ନୃତ୍ୟ ହୁଏ, ମଣିମାଙ୍କ ଆମକୁ ଅନେଇଥାନ୍ତି, ଆମେ ତାଙ୍କୁ ଅନେଇଥାଉ। ସେତେବେଳେ ଆମକୁ କେହି ବି ଦେଖାଯାଆନ୍ତିନି, ଖାଲି ମଣିମା ଥିବେ ଆଉ ଆମେ ଥିବୁ। ସେତେବେଳେ ଆମେ ହେଉଛୁ ଦେବଦାସୀ ସଦୃଶ। ତ ବର୍ଷ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତୁ ଏଇ ଦିନ କେତେବେଳେ ଆସିବ, ଆମେ ନୃତ୍ୟ କରିବା। ସବୁଠାରୁ ଜଗତରେ ଯଦି ବଡ଼ ଷ୍ଟେଜ୍ ଥାଏ, ଏଇଟା ହେଉଛି ସବୁଠୁ ବଡ଼ ଷ୍ଟେଜ୍। ଯେତେ ବଡ଼ ଡାନ୍ସର ଯୋଉଠି ବି ନାଚିଲେ, ଏଇଠି ସମସ୍ତେ ନାଚିବା ପାଇଁ ଅନେଇକି ବସିଥାନ୍ତି। ତ ଆମକୁ ଭଗବାନ ସେଇ ନୃତ୍ୟ ହେଉଛି ଗୋଟେ ଗାନ୍ଧର୍ବ କଳା। ସେ ଗାନ୍ଧର୍ବ କଳା ଆମମାନଙ୍କ ଭିତରେ ଭରିଦେଇ ମହାପ୍ରଭୁ ବହୁତ କୃପା କରିଛନ୍ତି। ସମସ୍ତଙ୍କୁ ଏ କୃପା ମଣିମା ଦିଅନ୍ତିନି, ଆମକୁ ଯଦି ଦେଇଛନ୍ତି, ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ କେବେ ଆସିକି ଏଇ ଷ୍ଟେଜରେ ଆମେ ନାଚିବୁ। ମହାପ୍ରଭୁଙ୍କର ତ ଆସିଗଲାଣି, ଆମେ ଅନେଇକି ବସିଛୁ ମହାପ୍ରଭୁ କେବେ ଆସିବେ ରଥକୁ। ରଥ ବି ରେଡି ହେଇଗଲାଣି, ଆମେ ଆସି ମାନେ ଖାଲି ଅନେଇକି ବସିଛୁ ମହାପ୍ରଭୁ କେତେବେଳେ ରଥକୁ ଚଢ଼ିବେ, ଆମେ ତାଙ୍କ ଆଖିକୁ ଆଖି ଅନେଇକି ନାଚିବା।
ନିଶ୍ଚିତ ଭାବେ ଏ ଯୋଉ ବେଶଭୂଷା ଆପଣ ହେଇଛନ୍ତି, କଣ କଣ ସବୁ ପରିଧାନ କରିଛନ୍ତି? ଆମେ ଦେଖୁଛେ ମସ୍ତକରେ କୁହନ୍ତୁ, ହାତରେ କୁହନ୍ତୁ, ପାଦରେ କୁହନ୍ତୁ, ଏଇ ଯୋଉ ଘୁଙ୍ଗୁରର ଶବ୍ଦ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି ଏବଂ ଚାହିଁଥାନ୍ତି ଯେ କେମିତି ମୁଁ ଶୀଘ୍ର ଯିବି ମୋ ଭକ୍ତମାନଙ୍କ ପାଖକୁ।
ଜୟ ଜଗନ୍ନାଥ। ଏଇ ସବୁ ଜିନିଷ ଆମେ ଯାହା ବି ପରିଧାନ କରୁଛୁ, ସବୁ ମହାପ୍ରଭୁ ପିନ୍ଧନ୍ତି। ଦେଖିଥାନ୍ତି ଟାହିଆ, ଟାହିଆ ତ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ। ଗହଣା ପାଟି, ବେଙ୍ଗପାଟି, ସିନ୍ଥି, ଏ ସବୁ ଜିନିଷ ଆମେ ସବୁବେଳେ ପିନ୍ଧୁ। ମହାପ୍ରଭୁ ଯାହା ଗ୍ରହଣ କରନ୍ତି, ଆମେ ସେଇଆ ଗ୍ରହଣ କରୁ। ଆମେ ତାଙ୍କ ଆଗରେ ଦର୍ଶନ କରିକି ତାଙ୍କ ସେବା କରିପାରିବୁ। ଏଇ ବଡ଼ ସେବା ଆମକୁ ତାଙ୍କର ଇଚ୍ଛା ଥିଲେ ହିଁ ମିଳିପାରିବ, ନହେଲେ ନାହିଁ ହୋଇପାରେନି କେବେ ବି।
ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥାଏ, ଆଉ ସେ ସେବା କରିବାର ସୁଯୋଗ ମିଳିଛି ଏଇ ନୃତ୍ୟଶିଳ୍ପୀମାନଙ୍କୁ, କାରଣ ମହାପ୍ରଭୁଙ୍କ ଆଗରେ ଏମାନେ ନୃତ୍ୟ ପରିବେଷଣ କରିବେ, ମହାପ୍ରଭୁଙ୍କ ଭାବରେ ନିଜକୁ ବିଭୋର କରିଦେବେ। ତା ସହିତ ରଥ ପ୍ରସ୍ତୁତ ହେଉଛି, ପଥ ପ୍ରସ୍ତୁତ ହେଉଛି, ଭକ୍ତ ପ୍ରସ୍ତୁତ ହେଉଛନ୍ତି, ଏଠି ଯୋଉ କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି, କେବଳ ଅପେକ୍ଷା ମହାପ୍ରଭୁଙ୍କର ଆଗମନକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।